ପୁଣି ଫେରିଲା ରତ୍ନଭଣ୍ଡାର ପ୍ରସଙ୍ଗ। ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ରତ୍ନଭଣ୍ଡାର ଅଳଙ୍କାରର ତାଲିକାକୁ ସାର୍ବଜନୀନ କରିବାକୁ ଦାବି କରିଛନ୍ତି। ଚିଠିରେ ଦର୍ଶାଇଛନ୍ତି, ଏଥିରେ ଥିବା କୋଟି କୋଟି ଟଙ୍କା ମୂଲ୍ୟର ଅଳଙ୍କାର ବାସ୍ତବରେ ସୁରକ୍ଷିତ ଅଛି କି ନାହିଁ ତାହା ଆଜି ବି ସନ୍ଦେହ ଘେରରେ। ମୁଖ୍ୟମନ୍ତ୍ରୀ ତୁରନ୍ତ ରତ୍ନଭଣ୍ଡାର ସମ୍ପତ୍ତି ଯାଞ୍ଚ କରି ରିପୋର୍ଟ ସାର୍ବଜନୀନ କରନ୍ତୁ। ଏବେ ବିରୋଧୀ ଦଳ ନେତା ପ୍ରସଙ୍ଗ ଉଠାଇବା ପରେ କଂଗ୍ରେସ ମଧ୍ୟ ମୁହଁ ଖୋଲିଛି। ତେବେ ଆଇନ ମନ୍ତ୍ରୀ କହିଛନ୍ତି, ବିରୋଧୀ ଦଳ ନେତାଙ୍କ ଚିଠି ଆମର ହସ୍ତଗତ ହେଲେ ଆମେ ତର୍ଜମା କରିବୁ। ଆଉ ସରକାର ମଧ୍ୟ ଏ ପ୍ରସଙ୍ଗରେ ଚୁପ୍ ବସିନାହାନ୍ତି।
ଗୋଟେ ଭବ୍ୟ ମନ୍ଦିର ନିର୍ମାଣ କରିବାର ଯେଉଁମାନଙ୍କର ସହଯୋଗ ଥିଲା, ସେମାନେ ଭବିଷ୍ୟତରେ ଅଭାବ ଅସୁବିଧାରେ ସେ ଭଣ୍ଡାରରୁ ଚଳେଇବେ, ତାର ବ୍ୟବସ୍ଥା ପାଇଁ କେତେ ସୁରକ୍ଷିତ କରିଛନ୍ତି। ଓଡ଼ିଆ ଦାୟଦ ହେଇଥିବା କାରଣରୁ ମୁଁ ଜାଣିବାକୁ ଚାହୁଁଛି ଏବଂ ଓଡ଼ିଶାର ବିରୋଧୀ ଦଳର ନେତା ହେଇଥିବା କାରଣରୁ ମୋର ବି ପରମ କର୍ତ୍ତବ୍ୟ ଯେ ସେଇଠି କ'ଣ କ'ଣ ଗଚ୍ଛିତ ଅଛି ତାହାକୁ ଓଡ଼ିଶା ସରକାର ଖୁଲାସା କରନ୍ତୁ। ଟ୍ରାନ୍ସପରେନ୍ସି ତାଙ୍କର ହେବା ଦରକାର। ସେ ସମୟରେ ଯେଉଁ ତାଲିକା ତିଆରି ହେଇଥିଲା, ଆଜି ତାଲିକାରେ ମ୍ୟାଚ୍ ହେଉଛି ନା ନାହିଁ? ଯଦି ହେଉନାହିଁ, ତାହେଲେ ଏ ଆତ୍ମସାତରେ କାହାର ହାତ ଅଛି ଜାଣିବାର ଆବଶ୍ୟକତା।
ରତ୍ନଭଣ୍ଡାର ଖୋଲା ହେଇଥିଲା, ପ୍ରଥମ ଷ୍ଟେପ୍ ଯାଇଛନ୍ତି, ପତ୍ତା ମିଳିଲାନି। ଦ୍ୱିତୀୟ ଥର ଯେତେବେଳେ ଖୋଲିବାକୁ ଗଲେ ଚାବି ମିଳିଲାନି। ଚାବି କାହା ପାଖରେ ଅଛି? ଆଡ଼ମିନିଷ୍ଟ୍ରେଟରଙ୍କ ପାଖରେ ଅଛି ନା ରଜାଙ୍କ ପାଖରେ ଅଛି ନା କେଉଁ ସେବାୟତଙ୍କ ପାଖରେ ଅଛି, କ'ଣ ତଥ୍ୟ ନାହିଁ। ତା ନହେଲେ ଗୋଟେ ତଥ୍ୟ ଆସିପାରୁନି। ଯଦି ନ ଆସୁଛି, ଏଭଳିଆ ଶସ୍ତା ଟକ୍ କରିବା ଉଚିତ ନୁହଁ।
ଖୋଲାଯିବା ଦରକାର, ରତ୍ନ ଖୋଲିବା ଉଚିତ ରତ୍ନଭଣ୍ଡାର।
ବିଲକୁଲ ଖୋଲା ଯିବା ଉଚିତ ନୁହଁ। ତା ଭିତରେ ଯାହା ଅଛି ସେମିତି ଥାଉ, ଲୋକଲୋଚନକୁ ନ ଅଣା ନଯାଉ।
ଦେଖନ୍ତୁ, ବିରୋଧୀ ଦଳ ନେତାଙ୍କର ଏପର୍ଯ୍ୟନ୍ତ କୌଣସି ଚିଠି ଆମ ହସ୍ତଗତ ହେଇନି ଏବଂ ସିଏ କ'ଣ ଲେଖିଛନ୍ତି କ'ଣ ନାହିଁ ସେ ବିଷୟରେ ବି ଆମେ ଠିକ୍ ଭାବରେ ଜାଣିନୁ। ତାଙ୍କ ଚିଠି ଆମର ହସ୍ତଗତ ହେଲା ପରେ ଆମେ ତାକୁ ତର୍ଜମା କରିକି ତାପରେ ଆମେ ଯାହା ଉତ୍ତର ଦେବା କଥା ଦେବୁ ବା ଯାହା ପଦକ୍ଷେପ ନେବା କଥା ନେବୁ। ସରକାର କେବେ ବି ଚୁପ୍ ହେଇକି ବସିନାହାନ୍ତି। ସରକାର ଇମିଡ଼ିଏଟଲି ଗୋଟେ ଇନକ୍ୱାରି କମିଶନ ବସେଇଥିଲେ ଜଷ୍ଟିସ୍ ରଘୁବୀର ଦାସକୁ ନେଇକି ଏବଂ କେବେ ବି ସରକାର ଚୁପ୍ ହେଇକି ବସିନାହାନ୍ତି।